ଗ୍ରହ ଗୋଟିଏ ମେସେଞ୍ଜର ବା ପୋଷ୍ଟମ୍ୟାନ ବା କୋରିୟର ବୟ। ସର୍ବଶ୍ରେଷ୍ଠ ଆଷ୍ଟ୍ରୋଲୋଜର ହେଉଛନ୍ତି କେ.ଏସ୍. କୃଷ୍ଣମୂର୍ତ୍ତି। କେପିଙ୍କର ବୈଶିଷ୍ଟ୍ୟ ହେଉଛି ଏବଂ ମୃତ୍ୟୁକୁ କାଲକୁଲେଟ୍ କରୁଥିଲେ ଏକ୍ଜାକ୍ଟ। କୌଣସି ଜାତକରେ 2, 6, 11ର ଯଦି ଉପସ୍ଥିତି ଅଛି, ତାହେଲେ ସେ ଜଣେ ବିରାଟ ଧନୀ ବ୍ୟକ୍ତି ହେବ। ଶଙ୍କରାଚାର୍ଯ୍ୟ 10ଟା 55 ମିନିଟ୍ 27 ସେକେଣ୍ଡରେ ଦୀପ ପ୍ରଜ୍ୱଳିତ କରିବେ। ଆଶ୍ଚର୍ଯ୍ୟର କଥା, ଠିକ୍ 10ଟା 55 ମିନିଟ୍ କହିଥିବା ସମୟରେ ଶଙ୍କରାଚାର୍ଯ୍ୟ ସେ ହଲ୍ ଭିତରକୁ ପ୍ରବେଶ କଲେ, ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କଲେ ଏବଂ ଯେଉଁ 27 ସେକେଣ୍ଡ କହିଥିଲେ, ସେହି ସମୟରେ ଦୀପ ପ୍ରଜ୍ୱଳିତ ହେଲା। ସମସ୍ତେ ଆଶ୍ଚର୍ଯ୍ୟ। ତାହା ହିଁ କୃଷ୍ଣମୂର୍ତ୍ତି ପଦ୍ଧତିର ସଠିକତା। ତାଙ୍କୁ 108 ସ୍ୱର୍ଣ୍ଣ କମଳରେ ତାଙ୍କୁ ଅଭିଷେକ କରାଯାଇଥିଲା। ସିଏ ହେଲେ ପ୍ରଫେସର କେ.ଏସ୍. କୃଷ୍ଣମୂର୍ତ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଜ୍ୟୋତିଷ ଜଗତରେ ଆଲୋଡ଼ନ ସୃଷ୍ଟି କରିଥିବା, ନୂତନ ଦିଗନ୍ତ ପରିଚୟ ସୃଷ୍ଟି କରିଥିବା କେପି ଆଷ୍ଟ୍ରୋଲୋଜି ବା କୃଷ୍ଣମୂର୍ତ୍ତି ପଦ୍ଧତି ଆଷ୍ଟ୍ରୋଲୋଜି ବିଷୟରେ ଆମେ ଚର୍ଚ୍ଚା କରିବା। ବୈଦିକ ଆଷ୍ଟ୍ରୋଲୋଜର ଏବଂ ତଥାକଥିତ ସମାଲୋଚକମାନଙ୍କର ଏବଂ ରୂଢ଼ିବାଦୀମାନଙ୍କର ସମାଲୋଚନାକୁ ଭ୍ରୂକ୍ଷେପ ନ କରି ପ୍ରଫେସର କେ.ଏସ୍. କୃଷ୍ଣମୂର୍ତ୍ତି 1950 ଦଶକର ମଧ୍ୟଭାଗରୁ ଶେଷ ଭାଗ ମଧ୍ୟରେ ତାଙ୍କର ଅନୁସନ୍ଧାନ ଜାରି ରଖିଥିଲେ ଏବଂ ସଫଳ ହୋଇଥିଲେ ମଧ୍ୟ। 10 ବର୍ଷର ଚେଷ୍ଟା ପ୍ରୟାସ ଫଳବତୀ ହେଲା, ଯେତେବେଳେ ସେ ବୈଦିକ ଆଷ୍ଟ୍ରୋଲୋଜି ଏବଂ ୱେଷ୍ଟର ପ୍ଲାସିଡୋଲୋଜି ଏ ଦୁଇଟାର ସମ୍ମିଶ୍ରଣରେ ସେ ଦୁଇଟାକର ଯାହା ଲିମିଟେସନ୍ସ ଅଛି, ତାକୁ ଦୂର କରି ଏକ ଅଦ୍ଭୁତପୂର୍ବ ଜ୍ୟୋତିଷ ବିଜ୍ଞାନ ବାହାର କଲେ, ଯାହାକୁ କୁହାଯାଏ କେପି ଆଷ୍ଟ୍ରୋଲୋଜି। ଏବଂ ଏଇ କେପି ଆଷ୍ଟ୍ରୋଲୋଜିର ସିଏ ତାଙ୍କର ଯାହା ଅନୁସନ୍ଧାନ ପରେ ଯାହା ନିଷ୍କର୍ଷ ବାହାର କରିଥିଲେ, ତାକୁ ନେଇ ସେ ଛଅଟି ସିରିଜର ବହି କରିଥିଲେ, ଯାହାକୁ କେପି ସିକ୍ସ ସିରିଜ ବୋଲି କୁହାଯାଏ ବା ସିକ୍ସ ରିଡର୍ସ ବୋଲି କୁହାଯାଏ। ସେଥିରେ ସେ ଡିଟେଲ୍ଡ ଏ ବିଷୟରେ ବର୍ଣ୍ଣନା କରିଥିଲେ। ସେଥିରେ ମୁଖ୍ୟତଃ ମୁଁ ୟା ପୂର୍ବରୁ କିଛି କେପି ଆଷ୍ଟ୍ରୋଲୋଜି ବିଷୟରେ କହିବା ପୂର୍ବରୁ କିଛି ଚମତ୍କାରିତା କହିବି। 1950 ଦଶକର ଶେଷ, କାଞ୍ଚି କାମକୋଟିର ଶଙ୍କରାଚାର୍ଯ୍ୟ ଜଣେ ବିଜ୍ଞ ଜ୍ୟୋତିଷ ଥିଲେ। ସାରା ପୃଥିବୀରେ ତାଙ୍କର ପ୍ରସିଦ୍ଧି ଥିଲା। ସିଏ 50 ଦଶକର ଶେଷରେ ଗୋଟେ ସାରା ବିଶ୍ୱର ଜ୍ୟୋତିଷ ସମ୍ମିଳନୀ କରିଥିଲେ। ପ୍ରାଚ୍ୟ ପାଶ୍ଚାତ୍ୟ ସବୁ ଦେଶରୁ ଜ୍ୟୋତିଷମାନେ ଆସିଥିଲେ। ସେଠି ପ୍ରଫେସର କୃଷ୍ଣମୂର୍ତ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଯେଉଁଦିନ ସେଇ ଆଷ୍ଟ୍ରୋଲୋଜିକାଲ କନଭେନସନ୍ ଆରମ୍ଭ ହେବ, ସମୟ ଦିନ 10ଟା ଥିଲା। କିନ୍ତୁ ସମୟ ଗଡ଼ି ଚାଲିଲା, ଶଙ୍କରାଚାର୍ଯ୍ୟଙ୍କର ଦେଖା ଦର୍ଶନ ନଥିଲା। ଶଙ୍କରାଚାର୍ଯ୍ୟ ସେଇ କନଭୋକେସନକୁ ଇନାଗୁରେଟ୍ କରିବାର ଥିଲା। ସମସ୍ତେ ବ୍ୟସ୍ତ ବିବ୍ରତ ଥିଲେ। ଇତିମଧ୍ୟରେ ଶଙ୍କରାଚାର୍ଯ୍ୟ ତାଙ୍କର ଦୈନିକ ରୁଦ୍ରାଭିଷେକ ଅଷ୍ଟାଧ୍ୟାୟୀ ରୁଦ୍ରୀରେ ବ୍ୟସ୍ତ ଥିଲେ। କୌଣସି କାରଣବଶତଃ ତାହା ବିଳମ୍ବ ହୋଇଯାଇଥିଲା। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ, କେତେବେଳେ ଆସିବେ? ଶଙ୍କରାଚାର୍ଯ୍ୟଙ୍କର ଯିଏ ସେକ୍ରେଟାରୀ, ସିଏ ସମସ୍ତଙ୍କୁ ପ୍ରଶ୍ନ କଲେ, ଇଏ ଜ୍ୟୋତିଷ ସମ୍ମିଳନୀ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଇଏ କନଭୋକେସନ କେତେବେଳେ ଆରମ୍ଭ ହେବ, ଶଙ୍କରାଚାର୍ଯ୍ୟ ଦୀପ ପ୍ରଜ୍ୱଳିତ କରିବେ? ପ୍ରତି ଆଷ୍ଟ୍ରୋଲୋଜର ପ୍ରତ୍ୟେକ ପ୍ରତ୍ୟେକକୁ ଦେଖିବାକୁ ଲାଗିଲେ। ଶେଷରେ ସେକ୍ରେଟାରୀ କେ.ଏସ୍. କୃଷ୍ଣମୂର୍ତ୍ତିଙ୍କୁ କହିଲେ, ଆପଣ କହୁଛନ୍ତି ଆପଣଙ୍କର ଯେଉଁ କେପି ଆଷ୍ଟ୍ରୋଲୋଜି ଅତି ସଠିକ୍, ତ ଆପଣ କୁହନ୍ତୁ କେତେବେଳେ ଦୀପ ପ୍ରଜ୍ୱଳିତ ହେବ? କେପି କୃଷ୍ଣମୂର୍ତ୍ତି ଗୋଟେ କାଗଜ ମାଗିଲେ, କେ.ଏସ୍. କୃଷ୍ଣମୂର୍ତ୍ତି, ଏବଂ ସେ କାଗଜରେ ସେ କିଛି ଗଣିତିକ ସୂତ୍ର ଏବଂ ତାର ଆଧାର ଏବଂ କାଲକୁଲେସନ୍ କଲେ। କାଲକୁଲେସନ୍ କରି କହିଲେ, ଶଙ୍କରାଚାର୍ଯ୍ୟ 10ଟା 55 ମିନିଟ୍ 27 ସେକେଣ୍ଡରେ ଦୀପ ପ୍ରଜ୍ୱଳିତ କରିବେ। ଆଶ୍ଚର୍ଯ୍ୟର କଥା, ଠିକ୍ 10ଟା 55 ମିନିଟ୍ କହିଥିବା ସମୟରେ ଶଙ୍କରାଚାର୍ଯ୍ୟ ସେ ହଲ୍ ଭିତରକୁ ପ୍ରବେଶ କଲେ, ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କଲେ ଏବଂ ଯେଉଁ 27 ସେକେଣ୍ଡ କହିଥିଲେ, ସେହି ସମୟରେ ଦୀପ ପ୍ରଜ୍ୱଳିତ ହେଲା। ସମସ୍ତେ ଆଶ୍ଚର୍ଯ୍ୟ। ତାହା ହିଁ କୃଷ୍ଣମୂର୍ତ୍ତି ପଦ୍ଧତିର ସଠିକତା। ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ଏହା ଗୋଚର ହେଲା, ସିଏ କହିଲେ, ଏ ସମ୍ମିଳନୀ ବର୍ତ୍ତମାନ କେବଳ ନାମକୁ ମାତ୍ର ହେବ, it's a mere formality। କିନ୍ତୁ ମୁଁ ଘୋଷଣା କରୁଛି, ସର୍ବଶ୍ରେଷ୍ଠ ଆଷ୍ଟ୍ରୋଲୋଜର ହେଉଛନ୍ତି କେ.ଏସ୍. କୃଷ୍ଣମୂର୍ତ୍ତି। ତାଙ୍କୁ 108 ସ୍ୱର୍ଣ୍ଣ କମଳରେ ତାଙ୍କୁ ଅଭିଷେକ କରାଯାଇଥିଲା। ସିଏ ହେଲେ ପ୍ରଫେସର କେ.ଏସ୍. କୃଷ୍ଣମୂର୍ତ୍ତି। ଏବଂ ଯେତେବେଳେ ସମ୍ମିଳନୀ ସରିଲା, ଫେରିବାକୁ ଗଲେ, ଏୟାରପୋର୍ଟରେ ଅପେକ୍ଷା କରିଛନ୍ତି, ପ୍ଲେନ୍ର ବି ବିଳମ୍ବ ହେଲା। ପୁଣି ସେକ୍ରେଟାରୀ କୌତୂହଳବଶତଃ ପଚାରିଲେ, "ସାର୍, କେତେବେଳେ ପ୍ଲେନ୍ ଆସିବ?" ସେ ପୁଣି କାଲକୁଲେଟ୍ କଲେ ଏବଂ ସଠିକ ସମୟ କହିଲେ, ଯେ ସମୟରେ ପ୍ଲେନ୍ ଲ୍ୟାଣ୍ଡ କଲା। ଏହା ହିଁ ହେଉଛି କେପିଏସ୍ କୃଷ୍ଣମୂର୍ତ୍ତିଙ୍କର କେପି ଆଷ୍ଟ୍ରୋଲୋଜି। ଏଇ ଯୋଉ କେପି ଆଷ୍ଟ୍ରୋଲୋଜି, ଏହା ଗ୍ରହ କେପି ଆଷ୍ଟ୍ରୋଲୋଜିର ସବୁଠୁ ମଜା କଥା ହେଉଛି, ଏଠି କୌଣସି ଗ୍ରହ ଖରାପ, କୌଣସି ଗ୍ରହ ଭଲ ନୁହନ୍ତି। ଶୁଭ ଅଶୁଭ ଏଠି ନଥାଏ, କାରଣ ଗ୍ରହ ଫଳାଦେଶ କରନ୍ତି ନାହିଁ। ଏଠି ଭାବ ଫଳାଦେଶ କରେ। ଗ୍ରହ କେଉଁ ଗୃହରେ ଅଛି, କେଉଁ ଭାବରେ ଅଛି, ସେଇ ଭାବ ହିଁ ଫଳାଦେଶ କରେ। ତେଣୁ ଏଥିରେ ବୈଦିକ ଆଷ୍ଟ୍ରୋଲୋଜିର ଯୋଉ ଶୁଭ ଅଶୁଭ ନାନାଦି କଥା, 5 ଲକ୍ଷ ସୂତ୍ର ନଥାଏ। ଗାଣିତିକ ସୂତ୍ର ଅତି ସହଜ, କିନ୍ତୁ ଯେତେବେଳେ ଆମେ ହାତରେ କାଲକୁଲେଟ କରୁଥିଲୁ ୟା ଗାଣିତିକ ସୂତ୍ର ଉପରେ ଥିବାରୁ ଅଧିକାଂଶ ବୈଦିକ ଆଷ୍ଟ୍ରୋଲୋଜର ଏଥିରୁ ବିମୁଖ ହେଉଥିଲେ। କିନ୍ତୁ ଯୁଗ ପରିବର୍ତ୍ତନ ହେଲାଣି, କମ୍ପ୍ୟୁଟର ଆସିଗଲାଣି, ସହଜରେ ଆମେ ନକ୍ଷତ୍ର, ଉପନକ୍ଷତ୍ର, ଉପ ଉପନକ୍ଷତ୍ର ବାହାର କରିପାରୁଛୁ। ତେଣୁ ଫଳାଦେଶ ସଠିକ ହେଇପାରୁଛି। ୟାର ଆଧାରଟା କ'ଣ? ୟାର ଆଧାର କହୁଛି, ଗ୍ରହ ଗୋଟିଏ ମେସେଞ୍ଜର ବା ପୋଷ୍ଟମ୍ୟାନ ବା କୋରିୟର ବୟ। ଫଳାଦେଶ କରୁଥିବା ବା ଫାଇଲଟା ପୁଟଅପ୍ କରୁଥିବା ବ୍ୟକ୍ତି ହେଉଛନ୍ତି ନକ୍ଷତ୍ର, ଆଉ ସେ ଫାଇଲକୁ ଏଣ୍ଡୋର୍ସ କରୁଥିବା ଗ୍ରହ ହେଉଛନ୍ତି ଉପନକ୍ଷତ୍ର। ତାହେଲେ ବୃହସ୍ପତି ଯଦି ରବିଙ୍କ ନକ୍ଷତ୍ରରେ ଅଛନ୍ତି, କେତୁଙ୍କ ଉପନକ୍ଷତ୍ରରେ ଅଛନ୍ତି, ସେ ରବି ରବି ନୁହେଁ, ସିଏ ବୃହସ୍ପତିଙ୍କ ନକ୍ଷତ୍ର ଏବଂ କେତୁଙ୍କ ଉପନକ୍ଷତ୍ରରେ ଥିବାରୁ ବୃହସ୍ପତି ଆଉ କେତୁ ଯେଉଁ ଘରେ ଅବସ୍ଥାନ କରୁଛନ୍ତି, ସେଇ ଘରର ଅବସ୍ଥିତି ଅନୁଯାୟୀ ଫଳାଦେଶ ହେବ। ତାହେଲେ ସେ ରବି ରବି ନୁହନ୍ତି, ସେ ଜୁପିଟର ଏବଂ କେତୁ। ଅତି ସହଜରେ। ତେଣୁ ଯଦି ବୃହସ୍ପତି ସପ୍ତମରେ ଅଛନ୍ତି, କିନ୍ତୁ ସେ ରବିଙ୍କ ନକ୍ଷତ୍ରରେ ଅଛନ୍ତି, ରବି ପଞ୍ଚମ ସ୍ଥାନରେ ଅଛନ୍ତି, କେତୁ ତୃତୀୟ ସ୍ଥାନରେ ଅଛନ୍ତି, ତାହେଲେ ବୃହସ୍ପତି ପଞ୍ଚମ ଏବଂ ତୃତୀୟର ଫଳ ଦେବେ। ଏମିତି ନୁହଁ କି ସପ୍ତମର ଫଳ ଦେବେ, ବୃହସ୍ପତି ଯୋଉଠି ବସିଛନ୍ତି। ତେଣୁ ଅତି ସହଜରେ ଜଣା ପଡ଼ିଯାଏ କେଉଁ ଭାବର ଫଳ ଦେବେ। ଯେମିତିକି ଜଣଙ୍କର ଧନ ଭାବ ଦେଖିବାକୁ ପଡ଼ିବ, ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବର ସୂତ୍ର କୃଷ୍ଣମୂର୍ତ୍ତି କହିଲେ 2, 6, 11। 2 ଧନ ସ୍ଥାନ, 6 ଡେଲି ଇନକମ୍। ବୈଦିକ ଆଷ୍ଟ୍ରୋଲୋଜିରେ ଆମେ ଦେଖୁ 6 ସ୍ଥାନକୁ ରିପୁ, ଋଣ ଏବଂ ରୋଗ। କିନ୍ତୁ ଏଠି କେପି ଆଷ୍ଟ୍ରୋଲୋଜିରେ ତା ଡେଲି ଇନକମକୁ ବୁଝାଏ, କାରଣ ବୈଦିକ ଆଷ୍ଟ୍ରୋଲୋଜିରେ 6 ସ୍ଥାନ ବି ଜବ୍ ସ୍ଥାନକୁ ଦେଖାଏ ଏବଂ 11 ଲାଭ ସ୍ଥାନ ଏବଂ ଇଚ୍ଛା ପୂର୍ତ୍ତିର ସ୍ଥାନ। ତେଣୁ କୌଣସି ଜାତକରେ 2, 6, 11ର ଯଦି ଉପସ୍ଥିତି ଅଛି, ତାହେଲେ ସେ ଜଣେ ବିରାଟ ଧନୀ ବ୍ୟକ୍ତି ହେବ, ଯାହା ଆମ୍ବାନୀ, ଯାହା ବିଲ୍ ଗେଟ୍ସ, ଏମାନଙ୍କ ଜାତକରେ ନିଶ୍ଚିତ ଭାବେ ଥିବ। କିନ୍ତୁ ଯଦି ଏଥିରୁ ଗୋଟିଏ ବି ରହେ, 2 ରହେ, 6 ରହେ, 11 ରହେ, ତାହେଲେ ବି ଧନ ଦେବ। ତେଣୁ ଆମେ ଯେତେବେଳେ ସପୋଜ କୌଣସି ମହାଦଶା, ଯେମିତି ରବି ମହାଦଶା, ରବି ବୃହସ୍ପତିଙ୍କ ନକ୍ଷତ୍ରରେ ଅଛନ୍ତି, କେତୁଙ୍କ ଉପନକ୍ଷତ୍ରରେ ଅଛନ୍ତି, ତାହେଲେ ବୃହସ୍ପତି 5ରେ ଅଛନ୍ତି, କେତୁ 3ରେ ଅଛନ୍ତି, ତାହେଲେ ଇଏ ରବି ମହାଦଶା 5 ଆଉ 3ର ଫଳ ଦେବ। ତା ସହିତ ବୃହସ୍ପତି କେଉଁ ଘରର ମାଲିକ? ଯଦି ଧନୁ ଆଉ ମୀନର ମାଲିକ ଅଛନ୍ତି ଏବଂ ଧନୁ 2 ଆଉ ମୀନ 11ର ଅଛି, ତାହେଲେ ସିଏ ଧନ ଦେବେ। ଠିକ ସେହିପରି କେତୁର ନିଜ ଘର ନଥାଏ, ତେଣୁ ତାକୁ ବିଚାରଯୋଗ୍ୟ ନୁହଁ। ତେଣୁ ଭାବନ୍ତୁ, ଅତି ସହଜରେ କେପି ମେଥଡ ଆପଣଙ୍କୁ ଆକ୍ୟୁରେଟ ଫଳାଦେଶ ଦେଇପାରିବ ଆଜ୍ଞା। କେପିଙ୍କର ବୈଶିଷ୍ଟ୍ୟ ହେଉଛି ଏବଂ ମୃତ୍ୟୁକୁ କାଲକୁଲେଟ କରୁଥିଲେ ଏକ୍ଜାକ୍ଟ। କିନ୍ତୁ କଥା ଅଛି, କିଛି ପ୍ରଫେସନାଲ ଏଥିକ୍ସ ଆମର ଥାଏ, ଜନ୍ମ ମୃତ୍ୟୁକୁ କାଲକୁଲେଟ କରାଯାଏନି। ଜ୍ୟୋତିଷ ଜାଣିଥିଲେ ବି ଜଣେ ବିଜ୍ଞ ଜ୍ୟୋତିଷ ସେକୁ ଅତି ସୁନ୍ଦର ଭାବେ ଆଭଏଡ କରେ, କାରଣ ସେ ଜାଣିଛି ତା ଦ୍ୱାରା it can make or break somebody. ମୃତ୍ୟୁକୁ କାଲକୁଲେଟ କରିକି ମରିବା ପୂର୍ବରୁ ସେ ଲୋକକୁ ମରଣାନ୍ତକ ପୀଡ଼ାରେ ରଖିବାର କି ଅଧିକାର ଭଗବାନ ଆମକୁ ଦେଇଛନ୍ତି? We'll have to elevate our self. ତେବେ ଯାଇ ଆମେ ଜ୍ୟୋତିଷର ସଂଜ୍ଞା ବୁଝିପାରିବା, ମଜା ନେଇପାରିବା। କେବଳ ବୈଦିକ ଜ୍ୟୋତିଷ, ବୈଦିକ ଜ୍ୟୋତିଷ କହିଲେନି, ବୈଦିକ ଜ୍ୟୋତିଷ ନାଁରେ ଏମାନେ ବୈଦିକ ଜ୍ୟୋତିଷ ଯାହା ପ୍ରଥମେ ପରାଶରଙ୍କଠୁ ଆରମ୍ଭ ହେଇଥିଲା, ପରାଶରୀ ଜ୍ୟୋତିଷ, ତା ଭିତରେ ବହୁତ ଖେଚୁଡ଼ି କରିଦେଲେଣି। ତା ଭିତରେ ଜୈମିନୀ ଜ୍ୟୋତିଷ ଭରି କରିଦଉଛନ୍ତି, ମୁହୂର୍ତ୍ତ ଜ୍ୟୋତିଷ ଭର୍ତ୍ତି କରିଦଉଛନ୍ତି। ଏହା ନୁହଁ। ତେଣୁ ବୁଝିବାକୁ ପଡ଼ିବ ଯେ ବୈଦିକ ଜ୍ୟୋତିଷ ବା ପରାଶରୀ ଜ୍ୟୋତିଷର ତାର ଯେଉଁ ଅରିଜିନାଲିଟି ଆଜି ଏମାନେ ଗୋଳେଇ ମିଶେଇ ଏକ ମକଟେଲରେ ପରିବର୍ତ୍ତନ କରିଦେଲେଣି, ଫଳରେ ଫଳାଦେଶ ସେଭଳି ସଠିକ ହେଉନି। କିନ୍ତୁ ତା ଭିତରେ ସେମାନେ ଚମକତା ନେଇ ଆସିଛନ୍ତି, ମିଛ ସତ କହି ଆପଣଙ୍କୁ ଭ୍ରମରେ ପକାଉଛନ୍ତି। ତେଣୁ କେପି ଆଷ୍ଟ୍ରୋଲୋଜି ଏକ ଚମତ୍କାର ଉଦ୍ଭାବନ। ତେଣୁ ସେଇ ପ୍ରଫେସର କେ ଏସ୍ କୃଷ୍ଣମୂର୍ତ୍ତିଙ୍କ ପାଦ ତଳେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଆପଣମାନଙ୍କୁ କହିବି, ଆପଣ ସଠିକତା କ'ଣ ତା ବିଷୟରେ ବୁଝନ୍ତୁ। ଏଭଳି ଜ୍ୟୋତିଷମାନଙ୍କ ଦ୍ୱାରା ଜମାରୁ ଭ୍ରମିତ ହୁଅନ୍ତୁ ନାହିଁ। ବହୁତ ସୂତ୍ରକୁ ବୁଝି ଫଳାଦେଶ କରିବାକୁ ଯାଇ ଯେଭଳି ବହୁତ ମସଲା ପଡ଼ିଲେ ତରକାରୀଟା ଖରାପ ହେଇଯାଏ। ରହିଲି ଆଜ୍ଞା, ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।